ଷଡ଼ଙ୍ଗୀ ପେଟ୍ରୋଲ ପମ୍ପ ପାଖେ ବିଜାପଡ଼ା ଛକ୍ ନେ ଦୁର୍ଘଟଣା, ଝନେ ମହିଳା ମୃତ, ଜନେ ପୁରୁଷ ଗୁରୁତର। ଗଲାକାଲ ଡିସେମ୍ବର 1 ତାରିଖ ରବିବାର ଦୁଇପହରିଆ ବେଲକେ ସୁନ୍ଦରଗଡ଼ ବାଇପାସ୍ ରାଜ୍ୟ ରାଜପଥ 10 ଷଡ଼ଙ୍ଗୀ ପେଟ୍ରୋଲ ପମ୍ପ ପାଖେ ବିଜାପଡ଼ା ଛକେ ଘଟିଛେ ଇ ଦୁର୍ଘଟଣା। କୁଇଲା ବୋଝେଇ ଟ୍ରଲର ଯାତ୍ରୀବାହୀ ଟେମ୍ପୁକେ ଧକ୍କା ଦେବାର ଲାଗି ଦୁର୍ଘଟଣାନେ ଝନେ ମହିଳାଙ୍କର ଘଟଣାଠାନେ ନ ମରଣ ହେଇଥିବାର ବେଲକେ ଝନେ ପୁରୁଷ ଗୁରୁତର ଥିବାର ଜଣାପଡ଼ିଛେ। କେହେନି ଗୁଟେ ଭାରିଯାନ କୋଇଲା ବୋଝେଇ ଟ୍ରଲର ସମ୍ପୃକ୍ତ ମହିଳାଙ୍କୁ ଚଟକି ଦେଇକରି ଫେରାର ମାରିଛେ। ପ୍ରାଥମିକ ସୂଚନା ଅନୁସାରେ ମହିଳା ଜଣକ ନିଜର ସ୍ୱାମୀ ସାଙ୍ଗେ ନୂଆ ବସଷ୍ଟାଣ୍ଡରୁ ଟେମ୍ପୁ ଥି ପନସପଡ଼ା ସକରା ନିଜର ଘରକେ ଫେରୁଥିଲେ। ମୃତ ମହିଳାଙ୍କର ନାଁ ହେଲା ହେଲେନ ବୁଡ଼। ଦୁର୍ଘଟଣା ଉତାରୁ ପାଖରାଖର ଲୋକମାନେ ଟାୟାର ଜାଲି କରି ରାସ୍ତାରୋକ କରିଥିବାର ସୂଚନା ମିଳିଛେ। ଘଟଣାଠାନକେ ଟାଉନ ପୁଲିସ ପହଞ୍ଚି କରି ତଦନ୍ତ ଆରମ୍ଭ କରବାର ସାଙ୍ଗେ ସିସିଟିଭି ଫୁଟେଜ ଯାଞ୍ଚ କରବାର ସାଙ୍ଗେ ଲୋକକୁ ବୁଝାସୁଝା କରୁଛେ।